ମୁଁ ଯୋଉ ଯାଇଥିଲି ପୁଅର ରିସେପସନକୁ, ବହୁତ ଲୋକ ମୋତେ କହିଛନ୍ତି, ଅପା ତ ଆଟିଟ୍ୟୁଡ୍ ଦେଖାଉଛନ୍ତି, ତମ ସାଙ୍ଗରେ ମିଶୁନାହାନ୍ତି, ଆଉ ତମେ କାହିଁକି ଯାଇକି ଉପରେ ପଡୁଛ?
କ'ଣ ସେମାନଙ୍କୁ କହିବି କହିଲେ ମାନେ?
ଜୟ ଜଗନ୍ନାଥ, ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ଆମର ଡେଲିକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଆପଣ ତ ଦେଖୁଛନ୍ତି ମୁଁ ଡେଲି କ'ଣ କାମ କରୁଛି, କ'ଣ ନାହିଁ, ଆଉ ମା ଝିଅ ଆମେ କେମିତି କ'ଣ ଚଳୁଛୁ, ଏସବୁ ଜିନିଷ ତ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠାକୁର ପୂଜା ଟିକେ କରିଦେବା, ଦେଇକି ଯିବା ରୋଷେଇ କରିବା। ଆଜି ଲେଟ୍ ହେଇଗଲାଣି, କାହିଁକିନା ଲେଟ୍ରେ ଆଜି ଉଠିଲି। କାଲି ଯେହେତୁ ଜଳଛତ୍ର ଥିଲା, ଆଉ ତାପରେ ଯାଇକି ସେଠି କାମ କରିକି ଆସିକି ଏଠି ଘରେ କାମ କଲାବେଳକୁ ଟିକେ ଲେଟ୍ ହେଇଗଲା। ଝିଅର ବି ଟିକେ ଦେହ ଭଲ ନାହିଁ, ତାର ଟିକେ ଦେହ ଖରାପ ଅଛି, ସେଥିପାଇଁ ତ ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଠାକୁର ପୂଜା ଆଗ ସାରିଦେବା, ତାପରେ ରୋଷେଇ ଘରକୁ ଯିବା। ଠାକୁର ପୂଜା ସରିଗଲା, ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ପୋଟଳ ଫୋଟଳ କାଟି କୁଟା ଦେଇଛି, ଭାତ ବି ହେଇଯାଇଛି, ଭାତ କରିକି ପାଣି ପୁରେଇ ଦେଇଛି। ତାପରେ କ'ଣ କରିବା ଆଉ। ଏପଟେ ମୁଁ ପୋଟଳ ପକେଇଛି, ଦେଖନ୍ତୁ। ମାନେ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ରୋଷେଇ କରିବା ବହୁତ ଟିକେ କଷ୍ଟ ହେଉଛି, ସେଥିପାଇଁ ସବୁ କିଛି କ୍ୟାମେରା ସାମ୍ନାକୁ ଆଣିପାରୁନି। ତ ପୋଟଳ ଆଳୁ କଷା କରିଦେବା, ପୁରା କମ୍ ମସଲା ଦେଇକି କଷା କରିଦେଇକି ଆମ୍ବ ଆଉ ପଖାଳ ଭାତ ଖାଇବା। ଆଉ ଭାତ, ଆମ୍ବ, ପୋଟଳ ଆଳୁ କଷା, ଏଇଟା ଗୋଟେ ଚଟପଟା। ଆଉ ଏଇଟା ତ ନଥିଲେ କିଛି ହବନି। ଆଉ ମାମା ଆସେ, ଆଦି ଆସେ, ମୁଁ ଆଉ ଡାକି ପାରିବିନି। ଭାତ କତିରେ ବସି ଭୋକ ଲାଗିଲାଣି। ଦେଖନ୍ତୁ ଆମ ଚୁଆଁ ଆଜି ବସି।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ। କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦୟାମୟ ବିଶ୍ୱ ବିହାରୀ, ଦୀନ ଦୟା ବହି ମୋର ଗୁହାରି। ଜଳ ସ୍ତର ମନ୍ଦିରି ଆକାଶ, ତୁମ ନୀଳ ବିସ୍ତାରେ ପ୍ରକାଶ। ତୁମେ ସୁବବୁ ଦୀପରା ଶିଖାଅ, ମତେ ଭଲ ବାଟ ଭଲା ଦେଖାଅ। ମୋର କାମକୁ ମୋର କାମକୁ କରାଅ ସରସ ମୁଖୀ।
ଫ୍ରେଣ୍ଡସ୍, ଦେଖିବେ ଆମ ଚୁଆଁ କେମିତି ପ୍ରାର୍ଥନା ବୋଲୁଛି।
ମୋର ଏତିକି ଶିଖା ଚାହେଁ ମୋ ଧନ, ମତେ ଏତିକି ଶିଖା ଚାହେଁ ମୋ ଧନ ଲୋଡ଼ା ନାହିଁ, ମତେ ଏତିକି ଶିଖା।
ସାଇରେ।
ଆଉ କଣ କଣ ଖାଇବୁ?
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଛତ୍ର ବଜାରରେ। ପରିବା ସବୁ କ'ଣ କେତେ ରେଟ୍ ଅଛି, କ'ଣ ନେବା। ଆଉ ପୁଅ, ଭେଣ୍ଡି କେତେ?
300 ଟଙ୍କା ଲୁଗା ହେଲା, ତାହେଲେ ଭଲ। ମୁଁ ତୁ ଜାଣିଛୁ, ମାଗଣା ତୁ ପଇସା ତୋ ଭଲ ମୋତେ କହିବୁନି, ମୁଁ ପଇସା ଧରିବି।
ମଉସା, ତମ ଘର କୋଉଠି?
ଆମର କାଇଁ କହିଲ?
ଆଜ୍ଞା?
ଆପଣଙ୍କର
ଆମ ଘର ଯାଜପୁର।
ଆମର ଜଗତସିଂହପୁର।
ଜଗତସିଂହପୁର ଜଣା ପଡୁଛି। ବାଛିକି ଦବ। ହଁ, ତ ସଂଘମିତ୍ରା ବାପା ଆସିଛନ୍ତି ଛତ୍ର ବଜାର। ଦି ବାପା ଯାକ ଆମେ ଭେଟ ହେଇଗଲୁ।
ହଁ।
ଆସୁନ ଝିଅ।
ଇଏ ଝିଅ।
ଆସ, ଝିଅ ବି ଆସିଛି।
ହଁ।
ଏଠି ଗୋଟେ ବ୍ଲଗ ଆମର ବାହାରିଗଲା।
କଣ୍ଟେଣ୍ଟ ମିଳିଗଲା।
ଅପା, ଆଉ ଗୋଟେ କଥା କହିବି ନା? ମୁଁ ଯୋଉ ଯାଇଥିଲି ପୁଅର ରିସେପସନକୁ, ବହୁତ ଲୋକ ମତେ କହିଛନ୍ତି, ଅପା ତ ଆଟିଟ୍ୟୁଡ ଦେଖାଉଛନ୍ତି, ତମ ସାଙ୍ଗରେ ମିଶୁନାହାନ୍ତି, ଆଉ ତମେ କାହିଁକି ଯାଇକି ଉପରେ ପଡୁଛ?
କ'ଣ ସେମାନଙ୍କୁ କହିବି କହିଲ? ମାନେ କେତେ ଟେନସନରେ ମୁଁ ଥିବି, ତମେ ଚିନ୍ତା କର।
ସେଇଟା ମୁଁ ଜାଣିଛି।
ହେଲା।
କାହିଁକି ନା ଗୋଟେ ଲେଡିଜ ପର୍ସନ ଯେତେବେଳେ ଗୋଟେ ଆରେଞ୍ଜମେଣ୍ଟ କରେ, ସେଇଟା ସିଙ୍ଗଲ ପର୍ସନ।
ଆରେ, ମୁଁ ବାହାଘର ପରେ ଯେତେବେଳେ ଦେଖିଲି, ମାନେ ରିସେପସନ ପରେ ଆମ ଭିଡ଼ିଓ ଆସିଲା, ଦେଖିଲି, ମୁଁ କହୁଛି, ହେ, ଏମାନେ ଆସିଥିଲେ, ମୁଁ ଆଙ୍କୁ ଦେଖିନି। ମାନେ ଏମିତି ଟେନସନରେ ମୁଁ ଅଛି।
ନା ନା, ଆମେ ମିଶିଛେ, କଥା ହେଇଛେ।
ନାଇଁ, ଅନ୍ୟମାନଙ୍କୁ କେତେ ଜଣଙ୍କୁ ମୁଁ ଦେଖିନି, ତମକୁ ତ ଦେଖିଛି, କଥା ହେଇଛି।
କିନ୍ତୁ
କିନ୍ତୁ ଲୋକଙ୍କର ବା ମିନ୍ ମାଇଣ୍ଡେଡ କଥା, ଆଉ ସେ କ'ଣ କରିବେ?
Mean minded, ସେଇମାନଙ୍କ ପାଇଁ ବୋଧେ ଆଉ।
ତାଙ୍କର ତାଙ୍କ ଆଟିଟ୍ୟୁଡ ସେମିତିଆ ହେଲା କି। ତେଣୁ ଯିଏ ଯେମିତି ସେମିତି କର। ଗୋଟେ ବାହାଘର ହଉ, ଗୋଟେ ବ୍ରତଘର ହଉ, ଗୋଟେ ଭୋଜି ହଉ, ଗୋଟେ single lady, single person arrange କରିବା ମାନେ ସେଇଟା ବୋଧେ ଇମାଜିନ୍ ବାହାରେ। କିନ୍ତୁ ମୁଁ 15 ଦିନ ହେଲାଣି ଖଟି ଖଟି ମୋ ଦେହ ଖରାପ ହେଇଯାଇଥିଲା। କିନ୍ତୁ ଯାଉ, ଏମାନେ ଆସିଥିଲେ, ମୁଁ ବହୁତ ଖୁସି ହୃଦୟରୁ। ମାନେ ଗୋଟିଏ ପଦ କଥାରେ ସେ ଆସୁଛନ୍ତି ନାହିଁ, ମୁଁ କାର୍ଡ଼ ଦେବାକୁ ଦେଇଛି, ମୁଁ କେବଳ କହିକି ସେ ଆସୁଛନ୍ତି ବା ସେଇଟା ମୋ ପାଇଁ ସେତିକି ଭଲ ପାଇବା ଅଛି ବୋଲି ସମସ୍ତେ ଆସନ୍ତି। କିନ୍ତୁ ଯେଉଁମାନେ ଏମିତି ଫାଲତୁ କଥା କହୁଛନ୍ତି, ତାଙ୍କୁ ଦେଖି କ'ଣ ସେମାନେ ଏମିତି ହିଁ କହିବେ।
ଅପା, ଆକ୍ଚୁଆଲି କ'ଣ କହିଲ, କିଛି କାମ ନାହିଁ।
ଏମିତି କହିବେ, ଏ ମୋତେ ବା ହଜାର କଥା।
ଆମର ଏଇଟା ହେଲା ପେସା, ଆମେ ବି ଭିଡ଼ିଓ କରିବା। ତାଙ୍କର କାମ କିଛି ନାହିଁ, ସିଏ ଯାହାକି ଖାଲି
ଏ ମୁଁ ଆଜି ଗୋଟେ ଭିଡ଼ିଓ ପକେଇ ନାହିଁ, ତୁ କାହିଁ ଲଗଉନୁ ସିନ୍ଦୁର? ଲଗେଇବି, ଅସୁବିଧା କ'ଣ? ଲଗେଇବି ଆଉ କ'ଣ? ତମେ ଯଦି କହୁଛ ଲଗେଇବି, ଆଉ କ'ଣ?
ଏ ବହୁତ ଲୋକ ବହୁତ କଥା କହିବେ, ସେଥିରେ କିଛି ନାହିଁ। କିଣାକିଣି ସରିଲାଣି ନା?
ନାଇଁ, ଆଉ ଟିକେ ସେପଟୁ କିଣିକି ବାହାରି ଯିବୁ, ଗାଡ଼ିଟା ବାହାର ଥୋଇଛି ଆଉ ହେଲା, ରହିଲି।
ଆଜ୍ଞା। ଝିଅ ଘରେ ଅଛି, ତାକୁ ଘରେ ଛାଡ଼ି ଦେଇକି ଆଉ ଗୋଟେ ଜଣେ ଭଉଣୀ ଆସିଛନ୍ତି, ଆଉ ଗୋଟେ କୁଆ ଛୁଆଟା ବି ଅଛି।
ଏତେ
ସବୁବେଳେ ଛୁଆ ପିଲାଙ୍କର ଆଭେଲେବୁଲ୍, ସେଥିପାଇଁ ମତେ ସମସ୍ତେ ମାନେ କ'ଣ କହିବି, ଖରାପ କରିକି ଏତେ କହୁଛନ୍ତି।
ସେଇଟା ଭଲ। ହଁ ବା, ବହୁତ comment ମୁଁ ଦେଖିଛି।
କମେଣ୍ଟ ବକ୍ସ, ଆଉ କ'ଣ କହିବି?
ଆକୁ କହିବୁ ତୋର ଅମୁକ କୁଆଡ଼େ ଗଲା, ତୋର ଧମକ କୁଆଡ଼େ ଗଲା, ତୁ ଇଏ କାହିଁ ସେଗୁଡ଼ା କ'ଣ? ଲୋକଙ୍କୁ ଦେଖିଲେ ଆମେ ଚଳିପାରିବା।
ଯଦି ସ୍ନେହ ଶ୍ରଦ୍ଧା ଭଲ ପାଇବା ନଥାନ୍ତା, ତମେ କ'ଣ ଏଇଠି ଛିଡ଼ା ହେଇକି ମୋ ମେନ୍ ରୋଡ ଉପରେ ବସି ପଳେଇଥାନ୍ତ।
ମୁଁ ତ ଏଇଠି ନ ଦେଖିକି ପଳେଇଥାନ୍ତି। କି ନାଇଁ, ମୁଁ ଭିଡ଼ିଓ କରିବିନି କହିଥାନ୍ତି। ସେମିତି କ'ଣ ମୋତେ ଜବରଦସ୍ତି କରୁଛନ୍ତି ନା?
କିଛି ନାହିଁ।
ସେଥିରେ କିଛି ନାହିଁ, କିନ୍ତୁ ଲୋକମାନଙ୍କର ଆଟିଟ୍ୟୁଡ, ତାଙ୍କ ବ୍ୟବହାର କେବଳ ମାନେ କ'ଣ କହିଲ, ପୋକ କାଢ଼ିବା ଅନ୍ୟଙ୍କ ଠାରୁ, ଭଲ ସଜ ମାଛରେ ପୋକ ପକେଇବା। ପକାନ୍ତୁ, ଆମେ ଆମ କାମ କରିଚାଲୁ।
ଆଉ କିଛି ଲୋକ ଅଛନ୍ତି ଇନଡାଇରେକ୍ଟଲି କୁହନ୍ତି ତମକୁ ଖରାପ ବୋଲି, କିନ୍ତୁ ଆମେ କ'ଣ ଇନଡାଇରେକ୍ଟଲି କାହାକୁ କହିପାରିବୁନି। ଖାସ କରି ମୋ କଥା ଅପା କହୁଛି, ମୁଁ କେବେ ଇନଡାଇରେକ୍ଟଲି କାହାକୁ କିଛି କହିପାରିବିନି। ଯାହା କହିବି ଡାଇରେକ୍ଟଲି କହିବି।
ବାସ୍, ବାସ୍।
ତେଣିକି ଅପା ମତେ ଭଲ ଭାବନ୍ତୁ କି ଖରାପ
ଆରେ ତମେ ଖରାପ, ମତେ ତମ କଥା ଭଲ ଲାଗିଲାନି, ବାସ୍ ସଇଲା।
ସରିଲା।
ଆଉ ଏ ପୁଚୁ ପୁଚୁ ଟୁପୁ ଟୁପୁ
ମୁଁ ହେଇପାରିବିନି।
ସେଇ ଷ୍ଟ୍ରେଟ୍ ଫରୱାର୍ଡ ବୋଲିକି ମତେ ସମସ୍ତେ ମୁଁ ସେତିକି ଷ୍ଟ୍ରେଟ୍ ଫରୱାର୍ଡ ବୋଲି ମତେ ସମସ୍ତେ କୁହନ୍ତି ଏଇଟା ଖରାପ ଲୋକ।
ମତେ ସେଥିପାଇଁ ତମ କଥା ଭଲ ଲାଗେ।
ମୋ ଶାଶୁଘରଠୁ ଆରମ୍ଭ କରି ସମସ୍ତେ।
ଛାଡ଼, କିଏ ଖରାପ କହିଲେ ଆମେ ଖରାପ ହେଇଯିବାନି। ଆମେ କ'ଣ ଆମେ ଜାଣିଛେ।
କେତେ ପରିଶ୍ରମ, ବ୍ୟାଗ ବୋହିକି ତାର ବିଟେକ୍ ଏକ୍ଜାମ୍ ଅଛି। ଆମେ ଆସିଛୁ ପରିବା ପାଇଁ। ମୋ ସ୍ୱାମୀ ଥିଲେ କ'ଣ ମୁଁ ଏମିତି ଏତେ କଷ୍ଟ କରିଥାଏ? ଥରେ ଏମିତି କରିକି ଦେଖିଲ। ଯେଉଁମାନେ କହୁଛନ୍ତି ଯିବ, ଚପଲ କେଟେ ଢୋ କାନ ମୂଳରୁ ଖାଲି ରକ୍ତ ଗଳିଯିବ। ସେ କ'ଣ ନା ଯା ଘରେ ବାପାକୁ ପଚାରି।
ହଉ ବାପା, ଚାଲ।
ହଁ, ଚାଲ ଚାଲ, ଆମେ ଚାଲୁ, ବହୁତ ଡେରି ହେଇଗଲା। ବାଏ ବାଏ ସମସ୍ତଙ୍କୁ। ସମସ୍ତେ ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଦେଖନ୍ତୁ ସମସ୍ତେ, ସମସ୍ତେ ଉପରକୁ ଉଠନ୍ତୁ।
ହଉ ବାପା।
ଆସୁଛି, ବାଏ। ହଁ।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି। ଏସବୁ ଆସିଛି ଭେଣ୍ଡି, ବାଇଗଣ, ସାରୁ, ପନିର। ଆଉ ସେପଟେ ଆମର ଆଦି ବେଟା ପାଇଁ ଆସିଛି ମିକ୍ସଚର୍, ବିସ୍କୁଟ, କଦଳୀ, ଟମାଟୋ। ଏଇଟା ଗୋଟେ ନୂଆ ଜିନିଷ ଆସିଛି। ଏଇଟା ମୋତେ ଆକ୍ଚୁଆଲି ବନେଇ ଆସେନି। କାହାକୁ ବନେଇ ଆସେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା କ'ଣ? ମୋତେ ବନେଇ ଆସେନି ଏଇଟା, ମୁଁ ସେଇଥିପାଇଁ ଆଣେନି, କେବଳ ଦୋଷ ଆଣିଛି।
ଏମିତି ସବୁ ଜିନିଷ ସଜଡ଼ା ସଜଡ଼ି କରିବା। ସଂଘମିତ୍ରା ଅପା ଦେଖା ହେଲେ।
କଣ ଅଛି ଗାଡ଼ି?
ଭାବୁନ ଟିକେ ଆହୁରି।
ଚାଉମିନ।
ଖାଲି ଚାଉମିନ ଗାଡ଼ି। ଆସୁନ ଏଇଠି ଆଗକୁ ତାକୁ ଆଖି ଖୋଲେ ଖୋଲେ ଖୋଲେ। କ'ଣ ହେଇଥିବ ଦେଖିବା, ଗେସ୍ କଲ, ଗେସ୍ କଲ, କ'ଣ ହେଇଥିବ?
କଣ?
କ'ଣ ହେଇଥିବ?
କଣ?
ତମ ଦିନ ବେଳେ କ'ଣ କହୁଥିଲି?
Study table.
ଭଲ ହେଇଛି ସତରେ?
ବସିକି ଲୁଡୁ ଖେଳିବୁନୁ।
ନା ନା, ଏଇଟା ସେମିତି ଷ୍ଟାଇଲ୍ ସେମିତି।
ବସିକି ଲୁଡୁ ଖେଳିବୁନୁ, ଏଥିରେ ବସି ପାଠ ପଢିବୁ। ନା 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 ନା, ଲୁଡୁ ଖେଳରେ ଫେରା ହେଇଯିବ ସେଇଟା।
ବହି ଆଣେ। ଜାନି। Thank you.
Thank you. Welcome, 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 welcome. Friends, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।